ଆଜି ବଡ଼ ପରଦାକୁ ପୁଣି ଫେରୁଛି ଶୋଲେ। ଦେଶର 1500 ଥିଏଟର୍ସରେ ରିଲିଜ୍ ହେବ ଶୋଲେ ଦି ଫାଇନାଲ କଟ୍। ଅନକଟ୍ ଭର୍ସନରେ 4K କ୍ୱାଲିଟିରେ ମୁକ୍ତିଲାଭ କରିବ। 50 ବର୍ଷ ପରେ ମୂଳ କାହାଣୀ ଓ ମୂଳ ପ୍ରକୃତ ସିନ୍ ଦେଖିବେ ଦର୍ଶକ। 1975ରେ ଦେଶରେ ଜରୁରୀକାଳୀନ ସ୍ଥିତି ବେଳେ ସେନ୍ସରସିପ୍ ପାଇଁ ହଟିଥିଲା ବହୁ ସିନ୍। ଏବେ କିନ୍ତୁ ଏହାର ରିଅଲ କାହାଣୀ ଦେଖିପାରିବେ ଦର୍ଶକ। ଶୋଲେକୁ ନେଇ ଦେଶବ୍ୟାପୀ ସିନେପ୍ରେମୀଙ୍କ ମଧ୍ୟରେ ବଢ଼ିଛି କ୍ରେଜ୍।
2025ରେ ମିଳିବ 70 ଦଶକର କ୍ରେଜ୍। 50 ବର୍ଷ ପରେ ଫେରୁଛି ଶୋଲେର ଅସଲ ମଜା। ଅନକଟ୍ ଭର୍ଜନରେ ପୁଣି ଥରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଲେଜେଣ୍ଡାରୀ ବଲିଉଡ୍ କ୍ଲାସିକ୍ ଫିଲ୍ମ ଶୋଲେ। ନିଜର ସୁବର୍ଣ୍ଣ ଜୟନ୍ତୀ ପାଳୁଥିବା ବେଳେ ଶୋଲେକୁ ଏହାର ପ୍ରକୃତ ଅନକଟ୍ ଭର୍ଜନରେ 4K କ୍ୱାଲିଟିରେ ଥିଏଟର୍ସରେ ପୁଣି ଥରେ ରିଲିଜ୍ କରିବାକୁ ଯାଉଛନ୍ତି ନିର୍ମାତା ୟୁନାଇଟେଡ୍ ପ୍ରଡ୍ୟୁସର୍ସ ସିପି ଫିଲ୍ମସ୍। ଦେଶର 1500 ଥିଏଟର୍ସରେ ମୁକ୍ତି ଲାଭ କରିବ ଶୋଲେ ଦ ଫାଇନାଲ କଟ୍। ନିର୍ଦ୍ଦେଶକ ରମେଶ ସିପି 50 ବର୍ଷ ତଳେ ଶୋଲେରେ ଯାହା ଦେଖାଇବାକୁ ପ୍ରୟାସ କରି ସଫଳ ହୋଇପାରିନଥିଲେ, ତାକୁ ଅନକଟ୍ ଭର୍ଜନରେ ଦେଖିବାକୁ ମିଳିବ। ରି ରିଲିଜ୍ରେ ପ୍ରଥମ ଥର ଶୋଲେର ଅରିଜିନାଲ ଅନକଟ୍ ଭର୍ଜନ ଦେଖିବାକୁ ମିଳିବ। 1975ରେ ଦେଶରେ ଜରୁରୀକାଳୀନ ସ୍ଥିତି ବେଳେ ସେନ୍ସରସିପ୍ ପାଇଁ ବହୁ ସିନ୍ ହଟାଇବାକୁ ପଡ଼ିଥିଲା। ଫିଲ୍ମର କ୍ଲାଇମାକ୍ସ ବି ବଦଳାଯାଇଥିଲା। ଶେଷ ସିନ୍ରେ ଠାକୁର ଗବ୍ବର ସିଂଙ୍କୁ ନିଜର କଣ୍ଟା ଲଗା ଜୋତାରେ ମାରି ଦେଇଥିବା ଦୃଶ୍ୟକୁ ନେଇ ସେତେବେଳେ ଆପତ୍ତି ଉଠାଇଥିଲା ସିବିଏଫ୍ସି। ଏଥିରେ ଅତ୍ୟଧିକ ହିଂସା ପ୍ରଦର୍ଶିତ ହୋଇଥିବା କୁହାଯାଇଥିଲା। ଫଳରେ ପ୍ରକୃତ ଶେଷ ସିନ୍କୁ ବାଦ୍ ଦିଆଯାଇ ସେଠାରେ ଗବ୍ବର ସିଂଙ୍କୁ ପୋଲିସ ଗିରଫ କରିଥିବା ସୁଟ୍ ହୋଇଥିଲା। ଏବେ 50 ବର୍ଷ ପରେ ଦର୍ଶକ ମୂଳ କାହାଣୀ ଓ ମୂଳ ପ୍ରକୃତ ଶେଷ ସିନ୍କୁ ଦେଖିପାରିବେ। ଏହା ପୂର୍ବରୁ ଗତ ମାସରେ ନିର୍ମାତାଙ୍କ ପକ୍ଷରୁ ଇନଷ୍ଟାଗ୍ରାମରେ ଏହାର ପୋଷ୍ଟର ଜାରି କରାଯାଇଥିଲା। ଏଥିରେ ଠାକୁର ଓ ଗବ୍ବର ସିଂ ଦେଖାଯାଇଛନ୍ତି। ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଶୋଲେକୁ 4K ଓ ଡଲବି 5.1 ସାଉଣ୍ଡରେ ରିଷ୍ଟୋର କରିଛି। ଅର୍ଥାତ୍ ଏଥର ଶୋଲେକୁ ଆହୁରି ଉନ୍ନତମାନର ଭିଜୁଆଲ ଓ ଦମଦାର ଅଡିଓର ଅନୁଭବ ଉଠାଇବେ ଦର୍ଶକ। ଶୋଲେକୁ ରିଲିଜ୍ ହେବାର 50 ବର୍ଷ ପୂରିଛି, କିନ୍ତୁ ଏବେ ବି ଦର୍ଶକଙ୍କ ମଧ୍ୟରେ ଏହାକୁ ଦେଖିବାକୁ କ୍ରେଜ୍ ରହିଛି। ଶୋଲେର ସବୁଠାରୁ ବଡ଼ ଆକର୍ଷଣ ଥିଲା ଏହାର ଷ୍ଟାର କାଷ୍ଟ। ବୀରୁ ଭୂମିକାରେ ଧର୍ମେନ୍ଦର, ଜୟ ଭୂମିକାରେ ଅମିତାଭ ବଚ୍ଚନ, ଠାକୁର ଭୂମିକାରେ ସଞ୍ଜୀବ କୁମାର, ଗବ୍ବର ସିଂ ଭୂମିକାରେ ଅମଜଦ ଖାନ, ବସନ୍ତୀ ଭୂମିକାରେ ହେମା ମାଲିନୀ ଓ ରାଧା ଭୂମିକାରେ ଜୟା ବଚ୍ଚନ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଶାମ୍ଭା ଓ ମସି ଭଳି ଛୋଟ ଭୂମିକା ମଧ୍ୟ ଦର୍ଶକଙ୍କ ହୃଦୟରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିଲା। ଫିଲ୍ମର ଉଚ୍ଚକୋଟୀର ସଂଳାପ ସହ ଦମଦାର ଡାୟଲଗ ଆଜି ବି ଲୋକଙ୍କ ମୁହଁରେ ଘୋଷି ହୋଇ ରହିଛି। 50 ବର୍ଷ ପରେ ବି ଶୋଲେ ଭାରତରେ ସବୁଠାରୁ ଅଧିକ ଦେଖାଯାଇଥିବା ସିନେମା ମଧ୍ୟରେ ଏକ ନମ୍ବରରେ ରହିଛି। Bureau report, Kalinga TV.